Morning everyone, welcome back to Wisdom Academy Education. ଭାରତର ରାଷ୍ଟ୍ରପତିଙ୍କର ମାସିକ ଦରମା କେତେ? ଯଦି ଜଣେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୁଅନ୍ତି, ତାଙ୍କର ମାସିକ ଦରମା 5 ଲକ୍ଷ ଟଙ୍କା ସେମାନେ ପାଇବେ। ତାହା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇବେ। ସେମାନଙ୍କ ରହିବା ପାଇଁ ରାଷ୍ଟ୍ରପତି ଭବନ, ଯେଉଁଥିରେ 340ଟି ବଖରା ବିଶିଷ୍ଟ ଘର, ଯାହାକି ଭାରତର ସବୁଠୁ ସର୍ବବୃହତ ବାସଗୃହ ହେଉଛି ରାଷ୍ଟ୍ରପତି ଭବନ, ଯେଉଁଥିରେ 340ଟି ବଖରା ଘର ରହିଛି। ରାଷ୍ଟ୍ରପତିଙ୍କର ସେବା କରିବା ପାଇଁ ବିଭିନ୍ନ ପ୍ରକାର କର୍ମଚାରୀ ରହିଥାନ୍ତି। ରାଷ୍ଟ୍ରପତି ଗାଡ଼ି ଚଢ଼ିବା ପାଇଁ ହେଲେ ତାଙ୍କର ସୁରକ୍ଷା ସମ୍ପନ୍ନ high security Mercedes Benz S 600 ଗାଡ଼ି ତାଙ୍କୁ ଯୋଗାଇ ଦିଆଯାଏ ଆଉ ହାଇ ସିକ୍ୟୁରିଟି ବୁଲେଟ୍ ପ୍ରୁଫ୍ ଗାଡ଼ି ତାଙ୍କୁ ଯୋଗାଯାଏ। କାର୍ଯ୍ୟକାଳ ସରିବା ପରେ ଜଣେ ରାଷ୍ଟ୍ରପତିଙ୍କୁ ତାଙ୍କୁ ପେନ୍ସନ୍ ବାବଦରେ କେତେ ଟଙ୍କା ମିଳେ? ତାଙ୍କୁ ମାସିକ 1.5 ଲକ୍ଷ ଟଙ୍କା ପେନ୍ସନ୍ ମିଳିଥାଏ। ଜଣେ ରାଷ୍ଟ୍ରପତି ଯେତେବେଳେ ତାଙ୍କର କାର୍ଯ୍ୟକାଳ ସରିଯିବ 5 ବର୍ଷ ପରେ, ସେମାନଙ୍କୁ 1.5 ଲକ୍ଷ ଟଙ୍କା ହିସାବରେ ପେନ୍ସନ୍ ମିଳିଥାଏ। ତାହା ସହିତ ତାଙ୍କର ଫୋନରେ କଥା ହେବା ପାଇଁ ଲ୍ୟାଣ୍ଡଲାଇନ୍ ଓ ମୋବାଇଲ ସୁବିଧା ଆଦି ସବୁ ମାଗଣାରେ ମିଳେ। ତାଙ୍କ ପାଇଁ ଯେଉଁ କର୍ମଚାରୀମାନେ ରହନ୍ତି, ତାଙ୍କ ପାଇଁ ମଧ୍ୟ ସୁବିଧା ସୁଯୋଗ ଦିଆଯାଏ। ସବୁ କର୍ମଚାରୀ ପାଇଁ ବାର୍ଷିକ 60,000 କୋଟି 60,000 ଟଙ୍କା ବର୍ଷକୁ ମିଳେ କର୍ମଚାରୀଙ୍କ ପାଇଁ, ଯେଉଁ କର୍ମଚାରୀମାନେ ରାଷ୍ଟ୍ରପତିଙ୍କର ସେବା କରିଥାନ୍ତି। ଆଉ ରାଷ୍ଟ୍ରପତି ରହୁଥିବା ବା ଆବାସ ଘର ସବୁଠୁ ଭାରତର ବୃହତ୍ତମ ଘର, ଆବାସ ଘର, ଯାହା 340ଟି ବଖରା ବିଶିଷ୍ଟ ହୋଇଥାଏ।